ଲଗାଣ ବର୍ଷା ଏବଂ ବନ୍ୟାରେ ଧସିଲା ଆପ୍ରୋଚ୍ ରୋଡ୍। କଟକ ବାଙ୍କୀ ଡମପଡା ବ୍ଲକର ବିଲିପଡାଠାରୁ ଗୋପାଳପୁର ରାସ୍ତା ମଝିରେ ଥିବା ପାଇଲୋ ବ୍ରିଜ୍ ରାସ୍ତା ଧସି ଯାଇଥିବାର ଦେଖିବାକୁ ମିଳିଛି। ୪ କୋଟିରୁ ଅଧିକ ବ୍ୟୟ ଅଟକଳରେ ଏହି ରାସ୍ତାଟିର ନିର୍ମାଣ କାର୍ଯ୍ୟ ୬ ମାସ ପୂର୍ବରୁ ସରିଥିଲା। ବ୍ରିଜ୍ ନିକଟରୁ ପ୍ରାୟ ୧୫ ଫୁଟ ଲମ୍ବ ପର୍ଯ୍ୟନ୍ତ ଏହି ରାସ୍ତାଟି ଧସି ଯାଇଛି। 5T ଅଧୀନରେ ଏହି ବ୍ରିଜ୍ ଏବଂ ରାସ୍ତା ନିର୍ମାଣ କରାଯାଇଥିବା ଫଳକରେ ଉଲ୍ଲେଖ କରାଯାଇଛି। ଅତି ନିମ୍ନମାନର କାର୍ଯ୍ୟ ହୋଇଥିବାର ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ହଁ, ଇଏଟା ନିମ୍ନ କାମ ହେଲା ଭଳିଆ ତ ଜଣା ପଡ଼ିଯାଉଛି, ଯେଉଁ ଭଳିଆ ହେଇଛି ତ ଭାରୀଯାନ ନ ଯାଇକି ଏମିତି ଫାଟିଲାଣି। ଯଦି ଭାରୀଯାନ ଯିବ ହେଇଥିଲା ଆଉ କ'ଣ ଅବସ୍ଥା ରହିବ? ଏଠି ଠକାମି ବ୍ୟତୀତ ଉପାୟ କିଛି ନାହିଁ। ଖାଲି ବିଲ୍ ପାସ୍, ଉପରେ ମାଟି ପକେଇକି ତାପରେ ପିଚୁ କରାଯାଇଛି। ଇଏ କିଛି ହୁଏନି। ଇଏ ଉପର ମହଲର କାମ ଏମିତି ହେଇଥିବାରୁ, ଉପର ମହଲର ଏମିତି ହାତ ହେଇଥିବାରୁ ଆଜି ଏଇଭଳିଆ ସଡ଼କ ଅବସ୍ଥା ହେଇଛି।
ଲଗାଣ ବର୍ଷା ଏବଂ ବନ୍ୟାରେ ଧସିଲା ଆପ୍ରୋଚ୍ ରୋଡ୍। କଟକ ବାଙ୍କୀ ଡମପଡା ବ୍ଲକର ବିଲିପଡାଠାରୁ ଗୋପାଳପୁର ରାସ୍ତା ମଝିରେ ଥିବା ପାଇଲୋ ବ୍ରିଜ୍ ରାସ୍ତା ଧସି ଯାଇଥିବାର ଦେଖିବାକୁ ମିଳିଛି। ୪ କୋଟିରୁ ଅଧିକ ବ୍ୟୟ ଅଟକଳରେ ଏହି ରାସ୍ତାଟିର ନିର୍ମାଣ କାର୍ଯ୍ୟ ୬ ମାସ ପୂର୍ବରୁ ସରିଥିଲା। ବ୍ରିଜ୍ ନିକଟରୁ ପ୍ରାୟ ୧୫ ଫୁଟ ଲମ୍ବ ପର୍ଯ୍ୟନ୍ତ ଏହି ରାସ୍ତାଟି ଧସି ଯାଇଛି। 5T ଅଧୀନରେ ଏହି ବ୍ରିଜ୍ ଏବଂ ରାସ୍ତା ନିର୍ମାଣ କରାଯାଇଥିବା ଫଳକରେ ଉଲ୍ଲେଖ କରାଯାଇଛି। ଅତି ନିମ୍ନମାନର କାର୍ଯ୍ୟ ହୋଇଥିବାର ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ହଁ, ଇଏଟା ନିମ୍ନ କାମ ହେଲା ଭଳିଆ ତ ଜଣା ପଡ଼ିଯାଉଛି, ଯେଉଁ ଭଳିଆ ହେଇଛି ତ ଭାରୀଯାନ ନ ଯାଇକି ଏମିତି ଫାଟିଲାଣି। ଯଦି ଭାରୀଯାନ ଯିବ ହେଇଥିଲା ଆଉ କ'ଣ ଅବସ୍ଥା ରହିବ? ଏଠି ଠକାମି ବ୍ୟତୀତ ଉପାୟ କିଛି ନାହିଁ। ଖାଲି ବିଲ୍ ପାସ୍, ଉପରେ ମାଟି ପକେଇକି ତାପରେ ପିଚୁ କରାଯାଇଛି। ଇଏ କିଛି ହୁଏନି। ଇଏ ଉପର ମହଲର କାମ ଏମିତି ହେଇଥିବାରୁ, ଉପର ମହଲର ଏମିତି ହାତ ହେଇଥିବାରୁ ଆଜି ଏଇଭଳିଆ ସଡ଼କ ଅବସ୍ଥା ହେଇଛି।